ନମସ୍କାର, ସମସ୍ତଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଆଜିର ବିଷୟଟି ଆରମ୍ଭ କରିବା। ହିମାଳୟ ଦେଶର ପାଦଦେଶରେ କପିଳବସ୍ତୁ ନାମକ ଏକ ନଗରୀ ଅବସ୍ଥିତ। ଶାକ୍ୟ ଏକ କ୍ଷତ୍ରିୟ ବଂଶର ରାଜା ଶୁଦ୍ଧୋଦନ ଏହାର ଶାସକ ଥିଲେ। ତାଙ୍କ ସ୍ତ୍ରୀ ମାୟାଦେବୀ ଲୁମ୍ବିନୀ ଉଦ୍ୟାନଠାରେ ଏକ ଶିଶୁ ସନ୍ତାନଟିଏ ଜନ୍ମ କରିଥିଲେ। ସେହି ଶିଶୁ ସନ୍ତାନ ଜନ୍ମର 7 ଦିନ ପରେ ମାୟାଦେବୀଙ୍କର ମୃତ୍ୟୁ ଘଟିଲା। ସେହି ଶିଶୁଟିଏ ତା ମାଉସୀ ଗୌତମୀଙ୍କ ଦ୍ୱାରା ଲାଳିତ ପାଳିତ ହେଉଥିଲା। ଗୌତମୀଙ୍କ ନାମ ଅନୁସାରେ ସେହି ପୁତ୍ରର ନାମ ଗୌତମ ଦିଆଗଲା। ସେହି ପୁତ୍ରଟିର ଅନ୍ୟ ଏକ ନାମ ସିଦ୍ଧାର୍ଥ ଥିଲା। ଜ୍ଞାନ ବା ବୋଧି ଗ୍ରହଣ କରିବା ପରେ ସେହି ଶିଶୁଟିକୁ ବୁଦ୍ଧ ନାମରେ ନାମିତ କରାଗଲା। ଗୌତମ ବୁଦ୍ଧ ମହାବୀରଙ୍କର ସମସାମୟିକ ଥିଲେ। ସମ୍ଭ୍ରାନ୍ତ ରାଜବଂଶରେ ଜନ୍ମଗ୍ରହଣ କରି ମଧ୍ୟ ଗୌତମଙ୍କର ସଂସାର ପ୍ରତି ବିରାଗ ମନୋଭାବ ଦେଖାଦେଇଥିଲା। ସେ ରାଜକୀୟ ପରିବେଶ ଠାରୁ ନିଜକୁ ଦୂରରେ ରଖୁଥିଲେ। ଏହା ଦେଖି ପିତା ଶୁଦ୍ଧୋଦନ ତାଙ୍କର ବିବାହ ଏକ ଯଶୋଧରା ନାମକ ଏକ ସୁନ୍ଦରୀ କନ୍ୟାଙ୍କ ସହ କରିଥିଲେ। ବିବାହ ପରେ ରାହୁଳ ନାମକ ଏକ ପୁତ୍ର ସନ୍ତାନ ତାଙ୍କର ଜନ୍ମ ହୋଇଥିଲା। କିନ୍ତୁ ପୁତ୍ର ସନ୍ତାନ, ସ୍ତ୍ରୀ ଓ ରାଜକୀୟ ସୁଖ ତାଙ୍କୁ ବାନ୍ଧି ରଖିପାରିନଥିଲା। ଥରେ ସେ ରାଜ୍ୟ ପରିକ୍ରମା କଲାବେଳେ ଏକ ବୃଦ୍ଧ, ଏକ ରୋଗୀ ଓ ଏକ ଶବର ଦୃଶ୍ୟ ଦେଖିଥିଲେ। ଏହି ଦୃଶ୍ୟ ତାଙ୍କୁ ଅନେକ ବିଚଳିତ କରିଥିଲା। ସେ ଚିନ୍ତା କଲେ ଯେ ଯଦି ସଂସାରରେ ଆମେ ରହିବା, ତାହେଲେ ଏହି ଦୁଃଖକୁ ସହ୍ୟ କରିବା ଅନିବାର୍ଯ୍ୟ ଅଟେ। ଏହାପରେ ଦିନେ ଗୈରିକ ବସନ ପରିଧାନ କରିଥିବା ସାଧୁକୁ ଦେଖି ସେ ଉପଲବ୍ଧି କରିଥିଲେ ଯେ ସଂସାରର ଦୁଃଖ ଓ କଷ୍ଟରୁ ମୁକ୍ତି ପାଇବା ପାଇଁ କେବଳ ଗୋଟିଏ ହିଁ ମାର୍ଗ ଅଛି, ସେ ହେଉଛି ସନ୍ନ୍ୟାସ। ଏହା ତାଙ୍କୁ ଅଧିକ ଆକୃଷ୍ଟ କରିଥିଲା, ଯାହାଫଳରେ ଦିନେ ସେ 29 ବର୍ଷ ବୟସରେ ଗଭୀର ରାତ୍ରିରେ ନିଜ ସ୍ତ୍ରୀ, ଶିଶୁ ଓ ରାଜପ୍ରସାଦ ଛାଡ଼ି ସତ୍ୟର ସନ୍ଧାନରେ ଗୃହ ତ୍ୟାଗ କରିଥିଲେ। ବୌଦ୍ଧ ଗ୍ରନ୍ଥରେ ଏହି ସଂସାର ତ୍ୟାଗକୁ ମହାଭିନିଷ୍କ୍ରମଣ ବୋଲିକି କୁହାଯାଇଛି। ଗୃହ ତ୍ୟାଗ କରି ଗୌତମ ବୁଦ୍ଧ ଦୀର୍ଘ 6 ବର୍ଷ ବିଭିନ୍ନ ସ୍ଥାନ ବୁଲି ଜ୍ଞାନ ଆହରଣର ମାର୍ଗ ଖୋଜିଲେ। ଏହାପରେ ସେ ଆରାଦାମ କାଳମ ଓ ରୁଦ୍ର ରାମପୁତ୍ର ନାମକ ଦୁଇଟି ଗୁରୁଙ୍କ ପାଖରେ ଶିଷ୍ୟ ଥିଲେ। କିନ୍ତୁ ସେଥିରେ ସେ ସନ୍ତୁଷ୍ଟି ଲାଭ ନ କରିବା ହେତୁ ଗୟା ଯାଇ ନିରଞ୍ଜନା ନଦୀ କୂଳରେ ଅଶ୍ୱତ୍ଥ ବୃକ୍ଷ ମୂଳରେ ସେ ଧ୍ୟାନ କଲେ। ବହୁ ଦିନ ଧରି ଧ୍ୟାନ କରିବା ପରେ ତାଙ୍କୁ ଜ୍ଞାନ ପ୍ରାପ୍ତି ହେଲା। ତାପରେ ତାଙ୍କୁ ଗୌତମ ବୁଦ୍ଧ ନାମରେ ନାମିତ କରାଗଲା। ସେ ଯେଉଁ ବୃକ୍ଷ ମୂଳରେ ଧ୍ୟାନ କରୁଥିଲେ, ସେହି ବୃକ୍ଷକୁ ବୋଧିଦ୍ରୁମ ଓ ଯେଉଁ ସ୍ଥାନରେ ଧ୍ୟାନ କରୁଥିଲେ, ସେହି ସ୍ଥାନକୁ ବୁଦ୍ଧ ଗୟା ନାମରେ ନାମିତ କରାଗଲା। ବର୍ତ୍ତମାନ ଏହା ବିହାରର ବୋଧିଗୟା ନାମରେ ପ୍ରସିଦ୍ଧ। ଜ୍ଞାନ ଲାଭ କରିବା ପରେ ଗୌତମ ବୁଦ୍ଧ ପ୍ରଥମେ ସାରନାଥର ହରିଣ ନାମକ ଉଦ୍ୟାନରେ ପାଞ୍ଚଟି ଶିଷ୍ୟଙ୍କୁ ଧର୍ମ ପ୍ରଚାର କରିଥିଲେ। ବୌଦ୍ଧ ଧର୍ମରେ ଏହି ପ୍ରଥମ ଧର୍ମ ପ୍ରଚାରକୁ ଧର୍ମଚକ୍ର ପ୍ରବର୍ତ୍ତନ ବୋଲି କୁହାଯାଇଛି। ଗୌତମ ବୁଦ୍ଧ ନିଜର ଦିବ୍ୟ ଜ୍ଞାନର ବିତରଣ ଉଦ୍ଦେଶ୍ୟରେ ବିଭିନ୍ନ ସ୍ଥାନ ଯାତ୍ରା କରୁଥିଲେ। ସେ ମଗଧ ଯାଇ ବିମ୍ବିସାର ଓ ଅଜାତଶତ୍ରୁଙ୍କୁ ଏହି ଧର୍ମରେ ଦୀକ୍ଷିତ କରାଇଥିଲେ। ସେ କୋଶଳ ଯାତ୍ରା କରି ରାଜା ପ୍ରସନ୍ନଜିତ ଓ ରାଣୀ ମଲ୍ଲିକାଙ୍କୁ ନିଜର ଶିଷ୍ୟ କରାଇଥିଲେ। ଏହାପରେ ସେ କପିଳାବସ୍ତୁ ଯାଇ ନିଜର ପିତା ଶୁଦ୍ଧୋଦନ ଓ ପୁତ୍ର ରାହୁଳଙ୍କୁ ମଧ୍ୟ ଏହି ଧର୍ମରେ ଦୀକ୍ଷିତ କରାଇଥିଲେ। ସମୟକ୍ରମେ ସେ ଶ୍ରାବସ୍ତା, ନାଳନ୍ଦା, ଚମ୍ପା, ପାବା, କୁଶୀନଗର ଆଦି ବିଭିନ୍ନ ସ୍ଥାନ ଭ୍ରମଣ କରି ସେ ନିଜର ଧର୍ମକୁ ପ୍ରଚାର କରିଥିଲେ ଏବଂ ସେ ନିଜ ଧର୍ମକୁ ଅତି ସରଳ ସହଜ ଭାଷାରେ ବୁଝାଇଥିଲେ। 45 ବର୍ଷ ପର୍ଯ୍ୟନ୍ତ ନିଜର ଧର୍ମ ପ୍ରଚାର କଲା ପରେ 80 ବର୍ଷ ବୟସରେ ସେ କୁଶୀନଗର ଠାରେ ନିଜର ଦେହତ୍ୟାଗ କରିଥିଲେ। ବୁଦ୍ଧଦେବ ଚାରୋଟି ସତ୍ୟ ପ୍ରଚାର କରିଥିଲେ। ସେଗୁଡ଼ିକୁ ଚତୁର ଆର୍ଯ୍ୟ ସତ୍ୟ ବୋଲି କୁହାଯାଇଛି। ପ୍ରଥମଟି ହେଉଛି ମନୁଷ୍ୟର ଜୀବନ ଦୁଃଖପୂର୍ଣ୍ଣ। ଦ୍ୱିତୀୟଟି ହେଉଛି ଦୁଃଖର କାରଣ ହେଉଛି କାମନା। ତୃତୀୟଟି ହେଉଛି କାମନାର ବିନାଶ ଘଟିଲେ ହିଁ ଦୁଃଖର ବିନାଶ ଘଟିବ। ଚତୁର୍ଥଟି ହେଉଛି ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ ଦ୍ୱାରା ହିଁ କାମନାର ବିନାଶ ଘଟିବ। କାମନାର ବିନାଶ ଘଟିଲେ ହିଁ ନିର୍ବାଣ ପ୍ରାପ୍ତି ହେଇପାରିବ। ସେହି ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ ହେଉଛି ସତ୍ ବିଶ୍ୱାସ, ସତ୍ ଚିନ୍ତା, ସତ୍ କର୍ମ, ସତ୍ ବାକ୍ୟ, ସତ୍ ଆଚାର, ସତ୍ ଉଦ୍ୟମ, ସତ୍ ଜୀବିକା, ସତ୍ ସଂକଳ୍ପ। ଏହା ବ୍ରାହ୍ମଣ ଧର୍ମର କୋମଳତା ଓ ଜୈନ ଧର୍ମର କଠୋରତାର ମଧ୍ୟବର୍ତ୍ତୀ ହୋଇଥିବାରୁ ଏହାକୁ ମଧ୍ୟମ ପଥ ବୋଲି କୁହାଯାଇଛି।
ଗୌତମ ବୁଦ୍ଧ ଅହିଂସା ଆଚରଣ ଉପରେ ଗୁରୁତ୍ୱ ଆରୋପ କରୁଥିଲେ। ତାଙ୍କ ମତରେ ଜଣେ ମନୁଷ୍ୟ ଅନ୍ୟ ଏକ ମନୁଷ୍ୟକୁ ହତ୍ୟା କରିବା କିମ୍ବା ଆଘାତ ଦେବା ଏକ ଜଘନ୍ୟ ପାପ। ତେଣୁ ସେ ତାଙ୍କ ଶିଷ୍ୟମାନଙ୍କୁ ଅହିଂସା ଆଚରଣ କରିବା ପାଇଁ ପ୍ରବର୍ତ୍ତାଉଥିଲେ। ଗୌତମ ବୁଦ୍ଧ ଈଶ୍ୱର ପୂଜା କରିବା ପାଇଁ ମଧ୍ୟ ବା ଈଶ୍ୱର ପୂଜାର ପକ୍ଷପାତ ନଥିଲେ। ସେ ଯାଗଯଜ୍ଞ କରିବା, ମୂର୍ତ୍ତି ପୂଜା କରିବା, ବଳି ଦେବା ଇତ୍ୟାଦି ବାରଣ କରୁଥିଲେ। ସେ ଏକ ନୀତିମୟ ଜୀବନଯାପନ ଉପରେ ଗୁରୁତ୍ୱ ଆରୋପ କରୁଥିଲେ। ସଂଘ ଗଠନ କରିବା ପାଇଁ ବୁଦ୍ଧଦେବ ଅଧିକ ଗୁରୁତ୍ୱ ଦେଉଥିଲେ। ସେ ବୌଦ୍ଧ ଧର୍ମର ସନ୍ନ୍ୟାସୀମାନଙ୍କୁ ନେଇ ସେ ବୌଦ୍ଧ ସଂଘ ଗଠନ କରିଥିଲେ। ଏହି ବୌଦ୍ଧ ସଂଘରେ ଅନ୍ତର୍ଭୁକ୍ତ ସନ୍ନ୍ୟାସୀମାନେ ବୌଦ୍ଧ ବିହାରରେ ରହୁଥିଲେ ଏବଂ ସେହି ବୌଦ୍ଧ ବିହାରରେ ସେମାନେ ଧର୍ମ ପ୍ରଚାର ସହିତ ଶିକ୍ଷାଦାନ, ଶିକ୍ଷା ପ୍ରାପ୍ତି କରୁଥିଲେ। ଏହି ବୌଦ୍ଧ ବିହାରରେ ବା ସଂଘରେ ଯୋଗ ଦେବାକୁ ହେଲେ ସେହି ସନ୍ନ୍ୟାସୀମାନେ ମସ୍ତକ ମୁଣ୍ଡିତ ଏବଂ ଗୈରିକ ବସ୍ତ୍ର ପରିଧାନ କରି ତ୍ରିବାର ଉଚ୍ଚାରଣ କରିବାକୁ ପଡୁଥିଲା: ବୁଦ୍ଧଂ ଶରଣଂ ଗଚ୍ଛାମି, ଧର୍ମଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି। ବୌଦ୍ଧ ଧର୍ମ ଗ୍ରନ୍ଥକୁ ତ୍ରିପିଟକ ବୋଲି ମଧ୍ୟ କୁହାଯାଉଥିଲା। ବୌଦ୍ଧ ଧର୍ମର ଉନ୍ନତି ପାଇଁ ରାଜାମାନେ ଓ ବଣିକମାନେ ଅର୍ଥଦାନ କରି ବୌଦ୍ଧ ବିହାର ଓ ବିଭିନ୍ନ ମଠମାନ ନିର୍ମାଣ କରୁଥିଲେ। ଭାରତର ବିଭିନ୍ନ ସ୍ଥାନରେ ଯେପରିକି ସାରନାଥ, ସାଞ୍ଚି, ବୋଧଗୟା ଓ ଓଡ଼ିଶାର ଧଉଳଗିରି, ରତ୍ନଗିରି, ଲଳିତଗିରି ଇତ୍ୟାଦି ବିଭିନ୍ନ ସ୍ଥାନମାନଙ୍କରେ ବୌଦ୍ଧ ସ୍ତୂପ ଏବେ ମଧ୍ୟ ଦେଖିବାକୁ ମିଳେ। ସ୍ତୂପ ବୌଦ୍ଧ ଶିଳ୍ପକଳାର ଏକ ମୁଖ୍ୟ ନିଦର୍ଶନ ଅଟେ। ବୌଦ୍ଧ ଧର୍ମ ସମଗ୍ର ଭାରତ ଓ ଭାରତ ବାହାରେ ତିବ୍ଦତ, ଚୀନ, ମିଆଁମାର, ଶ୍ରୀଲଙ୍କା, ଇଣ୍ଡୋନେସିଆ, କୋରିଆ ଇତ୍ୟାଦି ସ୍ଥାନମାନଙ୍କରେ ପ୍ରସାରିତ ହେଉଥିଲା। ବୌଦ୍ଧ ଧର୍ମର ଧର୍ମାବଲମ୍ବୀମାନେ ଦୁଇଟି ସମ୍ପ୍ରଦାୟରେ ବିଭକ୍ତ ହୋଇଥିଲେ, ଯଥା ହୀନଯାନ ଓ ମହାଯାନ। ଆଶା କରୁଛି ଆଜିର ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, like, comment and share sure କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ରହିଲି, ଜୟ ଜଗନ୍ନାଥ।